ବଢାଉଛି ଡର, ମାଡ଼ି ଚାଲୁଛି ଝୁମ୍ପୁଡ଼ିରୁ ଆରମ୍ଭ କରି ବଡ଼ ବଡ଼ ଅଟ୍ଟାଳିକା ପର୍ଯ୍ୟନ୍ତ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲର, ଯୋଉଠି ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କର କେଉଁଭଳି ଅବ୍ୟବସ୍ଥା ମଧ୍ୟରେ ଚିକିତ୍ସା ଚାଲିଛି। ବାରମ୍ବାର ଗଭର୍ଣ୍ଣମେଣ୍ଟ ତରଫରୁ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ତରଫରୁ, ବିଏମସି ତରଫରୁ ସୂଚନା ଦିଆଯାଉଛି ଯେ ଆମ ପାଖେ ଆବଶ୍ୟକ ମୁତାବକ ବେଡ୍ ରହିଛି, ଆମ ପାଖରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ରହିଛୁ ଯେ ଡେଙ୍ଗୁ ପେସେଣ୍ଟ ଯେଭଳି ହଇରାଣ ନ ହୁଅନ୍ତି ସେ ନେଇ ଆମେ ସମସ୍ତ ପ୍ରସ୍ତୁତ ରହିଛୁ। କିନ୍ତୁ ଚିତ୍ର ହେଉଛି ଏହା ଯେ କ୍ୟାପିଟାଲ ହସ୍ପିଟାଲରେ ତଳେ ପଡ଼ି ରହିଛନ୍ତି ଡେଙ୍ଗୁ ରୋଗୀ ଏବଂ ନିଜ ପରିବାର ଲୋକଙ୍କ ସହ ନିଜ ଘରୁ ଆଣିଥିବା ଫ୍ୟାନ୍, ବିଛଣା, ଚାଦର ବିଛାଇ ସେମାନେ ଏଠି ଚିକିତ୍ସା ପାଇଁ ଅପେକ୍ଷାରେ ବସି ରହିଛନ୍ତି। ଚେଷ୍ଟା କରିବି ଜଣେ ଡେଙ୍ଗୁ ପେସେଣ୍ଟଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ। जी, आप लोग कहाँ से आए हैं और क्या हुआ था, थोड़ा बताएंगे?
हम तो गौतम नगर में रहते हैं ना, गौतम नगर में रहते हैं और इसको 4-5 दिन से बुखार हो रहा था, तो प्राइवेट हॉस्पिटल में बताए थे, तो वहाँ पे पॉजिटिव आया है। पॉजिटिव आया है तो वो बोला है जो कैपिटल लेकर जाओ, वहाँ जाकर दिखाओ, वहाँ पे इसका इलाज होगा।
लोग नीचे सो रहे हैं क्या? क्यों आप लोग को बेड नहीं मिला?
बेड नहीं मिला तो ज्यादा पेशेंट है शायद, इसलिए नहीं मिला। वो बता रहे थे कि ज्यादा पेशेंट है ना, इसलिए हम लोग बेड नहीं दे पा रहे, तो एक ठो चादर दिए हैं बोला, बस फाइन फाइन लाए हैं तो घर से। तो आज सुबह में एक छोटा वाला को बुखार हुआ है, उसको तो 5-6 दिन से था, लेकिन इसको आज सुबह में बुखार हुआ है।
ଚିକିତ୍ସା ଯଦିଓ ଚାଲିଛି କିନ୍ତୁ ଅବ୍ୟବସ୍ଥା ରହିଛି, କାରଣ ଏଠି ବେଡ୍ ନାହିଁ ଏବଂ ଯୋଉଥିପାଇଁକା କି ଲୋକମାନେ ତଳେ ବସି ରହିଛନ୍ତି ନିଜ ଘରୁ ଆଣିଥିବା ସାମାନ ଜିନିଷ ପତ୍ରରେ।
ସୋମବାରଠୁ ଆସିକି ଆମେ ବସିଛୁ ଏଠୁ। ହଁ ଆଜ୍ଞା, ଆମର ଦେହ ତାଙ୍କ ସହିତ ଆସିକି ରାତି ଭିତରେ ଆମର ସକାଳେ ଜ୍ୱର ହେଇଗଲାଣି। ଏଇଠି ଏଇ ବେଡ୍ ବ୍ୟବସ୍ଥା ନାହିଁ, କିଛି ନାହିଁ, ପଙ୍ଖା ଫଙ୍ଖା କିଛି ନାହିଁ, ଆଉ ମଶା କାମୁଡୁଛି କେତେ ରାତିରେ କଷ୍ଟରେ। ଆମେ ଏମିତି କଷ୍ଟ କାହାକୁ ନ ମିଳନ୍ତୁ କାହାକୁ। ଯାହା ପାଖରେ ପଇସା ଥିବ ସେ ସିନା ପ୍ରାଇଭେଟରେ ଦେଖେଇବେ, ଆମ ପାଖରେ ତ ସେମିତି ନାହିଁ। ଆମେ ତ ବାଧ୍ୟ 6 ନମ୍ବର ଆସିବୁ। 6 ନମ୍ବର ଆସିକି ବି ଏମିତି କଷ୍ଟ କରିବାକୁ ପଡୁଛି। ଦେଖନ୍ତୁ, ଆପଣ ନିଜେ ଦେଖୁନାହାନ୍ତି, ଘରୁ ସାମାନ ପତ୍ର ସବୁ ଧରିକି ଆଣିବାକୁ ପଡୁଛି ଏଇଠି।
କ୍ୟାପିଟାଲ ହସ୍ପିଟାଲର ଚିତ୍ର ଇଏ, ଲୋକମାନେ ଘରୁ ନେଇକି ଆସିଛନ୍ତି। ପଙ୍ଖା କଥା କୁହନ୍ତୁ, ବେଡସିଟ୍ କଥା କୁହନ୍ତୁ, ସେଜ କଥା କୁହନ୍ତୁ, ଚିକିତ୍ସା ଯଦିଓ କରାଯାଉଛି ଯାହା କୁହାଯାଉଛି, କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ପୂର୍ବରୁ ଭିତ୍ତିଭୂମିର ଅଭାବ ରହିଛି ଏବଂ ଯୋଉଥିପାଇଁ ଧୀରେ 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 ଯେତେବେଳେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେ କ୍ଷେତ୍ରରେ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ହସ୍ପିଟାଲରେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି। ଯଦି ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲର ଯାହା ନିର୍ଦ୍ଦେଶକ ଆମକୁ ସୂଚନା ଦେଉଥିଲେ, ଯଦି ତାଙ୍କ କଥା ଆପଣଙ୍କୁ କହିବି, ପ୍ରାୟ ପ୍ରତ୍ୟେକ ଦିନ 70ରୁ 80 ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେଉଛନ୍ତି ଏବଂ ସେମାନେ ଏଠି ଆଉ ଜଣେ ମଧ୍ୟ ଡେଙ୍ଗୁ ପେସେଣ୍ଟ ରହିଛନ୍ତି, ଯିଏକି ଶୋଇଥିଲେ, ବର୍ତ୍ତମାନ ହଠାତ୍ ବସି ପଡ଼ିଲେ। ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, କୋଉଠୁ ଆପଣ ଆସିଛନ୍ତି ଏବଂ କେତେ ଦିନ ହେଲା ଆପଣ ମାନେ ଏଠି ପଡିଛନ୍ତି?
ମୁଁ କାଲି ରାତିରେ ଆସିଛି ଏଠିକି ଆଜ୍ଞା।
କଣ ଆପଣଙ୍କୁ
ବେଡ୍ ବହୁତ ଲୋକ ଆଜ୍ଞା ଏଠି ଆସୁଛନ୍ତି, ଆଉ ସୁବିଧା ହେଉଛି ଯାହା ଯେମିତି ସେ ଅନୁସାରେ ବେଡ୍ ଦିଆଯାଉଛି। ଆଉ ଆଜ୍ଞା ନାଇଁ, ବେଡ୍ ନାହିଁ।
ବେଡ୍ ନାହିଁ ଆପଣଙ୍କ ପାଇଁ? କଣ କହିଲେ, ଟ୍ରିଟମେଣ୍ଟ ଠିକ ଠାକ ଚାଲିଛି?
ହଁ, ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା। କିନ୍ତୁ ସବୁଟା ଯଦି ସରକାର ସୁବିଧା ଗୋଟେ କରିଦିଅନ୍ତେ, ତାର ଏକୁଟିଆ କିଏ ଆସିଛି, ତାର କେହି ନାହାନ୍ତି, ଟିକେ ସୁବିଧା ମାନେ ହେନ୍ତା ତାକୁ ପଚରା ପଚରା ହୁଅନ୍ତା। ଆଉ ଡାକ୍ତର ଗୋଟେ ଥର ରାଉଣ୍ଡ ଯଦି ବୁଲିକି ଯାଉଛନ୍ତି, ତା ପରଦିନ ଆଉ ଗୋଟେ ସନ୍ଧ୍ୟା ବେଳକୁ ଗୋଟେ ରାଉଣ୍ଡ, ଆଉ ହଠାତ୍ କିଏ ଯଦି ଜାଣିନଥିବ କୋଉଠି ଲାବୋରେଟୋରୀ କୋଉଠି କୋଉଠି ଆଣିବା ପାଇଁ, ସେଇଟା ଅସୁବିଧା ହେଉଛି। ଆଉ
ଡେଙ୍ଗୁ ୱାର୍ଡର ସବୁଠୁ ମୁଖ୍ୟ ଜିନିଷ ଯଦି ଆପଣଙ୍କୁ କୁହାଯିବ ମଶାରୀ, ଯୋଉ ମଶାରୀ ମଧ୍ୟ ଲୋକଙ୍କୁ ମିଳୁନାହିଁ। ତ ଏଠାରେ ବି ମଶା କାମୁଡ଼ିବାର ସମ୍ଭାବନା ରହିଛି ଏବଂ ଯଦି ମଶା କାମୁଡୁଛି ତେବେ କୋଉଠି ନା କୋଉଠି ଡେଙ୍ଗୁ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। କଣ ଅସୁବିଧା ହଉଛି ଟିକେ କହିବେ କି?
ବେଡ୍ ନାହିଁ, ଦେଖୁଛନ୍ତି, ବେଡ୍ ନାହିଁ, ଆରେ ମଶାରୀ ବି ଦଉନାହାନ୍ତି ମେଡିକାଲ ଷ୍ଟାଫ ମାନେ। ଟେଷ୍ଟ ବି ଠିକ ହଉନି। ବ୍ଲଡ ଟେଷ୍ଟ କଲା ଆସି 3 ଦିନ କି 4 ଦିନ ଆଉଛି ରିପୋର୍ଟ। ତାପରେ ମୁଖ୍ୟମନ୍ତ୍ରୀ କି ଇଏ କହିବାକୁ ଚାହୁଁଛି, ସବୁ ରୋଗୀମାନଙ୍କୁ ଟିକେ ଦେଖନ୍ତୁ। ଖାଲି ଇଲେକ୍ସନ ଟାଇମରେ ଖାଲି ଆସିବେ, ଆମ କଥା ଟିକେ ବୁଝିବେନି।
ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ହଇରାଣ ହେଉଛନ୍ତି ପେସେଣ୍ଟ, ତାଙ୍କ ପରିବାର, ତାଙ୍କ ସହିତ ଆସିଥିବା ତାଙ୍କର ସମ୍ପର୍କୀୟ। କେବେ ସ୍ଥିତି ସୁଧୁରୁଛି, କେବେ ସେମାନେ ସଠିକ ଢଙ୍ଗରେ ଚିକିତ୍ସା ପାଇପାରୁଛନ୍ତି, କେବେ ସେମାନଙ୍କୁ ବାସ୍ତବିକ ଭାବରେ ସଠିକ ଭିତ୍ତିଭୂମିରେ ଚିକିତ୍ସା ମିଳିପାରୁଛି, ସେ ନେଇକି ଏବେ ବି ପ୍ରଶ୍ନବାଚୀ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।